ମାର୍କ ସୁସମାଚାର 10 ଅଧ୍ୟାୟ 17 ପଦରେ ଏହା ପ୍ରଧାନ କରି ମୋ ଜୀବନରେ ଯୀଶୁଙ୍କୁ ସ୍ଥାନ ଦେଇଅଛି, କିନ୍ତୁ ସମସ୍ତ ପାପ ଉପରେ ମୁଁ ବିଜୟ ପାଇପାରି ନାହିଁ। ଏହି ପ୍ରକାରର ପରିସ୍ଥିତିରେ ପ୍ରଶ୍ନର ସହିତ ଆଜି ଅନେକ ଲୋକମାନେ ଏପରି ଅଛନ୍ତି ବୋଲି ଜାଣିପାରି ଏହି ବିଷୟ ମୁଁ ଆପଣମାନଙ୍କୁ କହୁଅଛି। ମାର୍କ 10ର 17ରୁ, ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, "ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି?" ସେଥିରେ ଯୀଶୁ ତାଙ୍କୁ କହିଲେ, "ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣକ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ଆଜ୍ଞାଗୁଡ଼ିକ ତ ତୁମେ ଜାଣ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ସେ ତାହାଙ୍କୁ କହିଲେ, "ହେ ଗୁରୁ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି।" ପ୍ରିୟ ବନ୍ଧୁ, ମାଥିଉ ସୁସମାଚାରରେ ଏହି ବ୍ୟକ୍ତିଙ୍କ ବିଷୟରେ କଣ ବୋଲି ଅଛି ମାନେ, ଜଣେ ଧନୀ ବ୍ୟକ୍ତି ପ୍ଲସ୍ ଜଣେ ଯୁବକ କେଉଁଠାକୁ ଆସିଲା? ଯୀଶୁଙ୍କ ନିକଟକୁ ଆସିଲା। କେମିତି ଆସିଲା? ଦୌଡ଼ି ଦୌଡ଼ି ଆସିଲା। ଦୌଡ଼ି ଆସି କଣ କହିଲା? "ହେ ସଦ୍ଗୁରୁ, ମୋର ଗୋଟିଏ ଇଚ୍ଛା ଅଛି।" କଣ ସେ ଇଚ୍ଛା? ମୁଁ ସ୍ୱର୍ଗ ଯିବା ନିମନ୍ତେ ଆଶା କରୁଅଛି, ଅନନ୍ତ ଜୀବନ ପାଇବା ନିମନ୍ତେ ଆଶା କରୁଅଛି। ମୋ ନିକଟକୁ ଅନେକ ଭାଇ ଭଉଣୀମାନେ ଆସନ୍ତି, ଆସି, "ଆଜ୍ଞା, ଆମ ପାଇଁ ପ୍ରାର୍ଥନା କର, ଗୋଟେ ଆବଶ୍ୟକ ଅଛି।" କଣ ସେ ଆବଶ୍ୟକ? ନମ୍ବର 1, ଚାକିରି ନଥାଇ କଷ୍ଟ ପାଉଛୁ। ନମ୍ବର 2, ବିବାହ ବିଳମ୍ବ ହେଉଅଛି। ନମ୍ବର 3, ସ୍ୱାସ୍ଥ୍ୟ ଭଲ ନୁହେଁ। ନମ୍ବର 4, ଜଣେ ପୁଅକୁ ଭଲ ପାଇଲି, ଜଣେ ଝିଅକୁ ଭଲ ପାଇଲି, ପ୍ରବଞ୍ଚିତ ହେଲି। ଏପରି ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁଙ୍କ ଦାସଙ୍କ ନିକଟକୁ ଆସି ପ୍ରାର୍ଥନା କର ବୋଲି ସାଧାରଣତଃ ଏହି ରିକ୍ୱେଷ୍ଟ କରିଥାନ୍ତି। ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସି ଗୋଟିଏ ଭଉଣୀ କିମ୍ବା ଗୋଟିଏ ଭାଇ, "ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ ପାପରେ ବଞ୍ଚିଅଛି, ଇଚ୍ଛା ଅନୁସାରେ ବଞ୍ଚି ଆସିଅଛି, କିନ୍ତୁ ଆଜି ଗୋଟିଏ ନିଷ୍ପତ୍ତି ନେଉଅଛି। ତାହା କ'ଣ ମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ଆଶା କରୁଅଛି, ସ୍ୱର୍ଗ ଯିବା ନିମନ୍ତେ ମୋର ଗୋଟିଏ ଆଶା ଅଛି, ମୋ ନିମନ୍ତେ ପ୍ରାର୍ଥନା କର" ବୋଲି କହିବା ଲୋକେ ଜଣକୁ ବି ଦେଖିନାହିଁ। ଦୁର୍ଭାଗ୍ୟ, ଜଣେ ଯୁବକ ଧନୀ ବ୍ୟକ୍ତି ସ୍ୱର୍ଗ ଯିବା ନିମନ୍ତେ ପ୍ରଭୁଙ୍କ ନିକଟକୁ ଆସିଲା। ଦୌଡ଼ି ଦୌଡ଼ି ଆସିଲା। ଆସିବା ବିଧାନରେ ସେ ଆସିଲା। ରାସ୍ତା ଉପରେ ଜଣେ ଧନୀ ବ୍ୟକ୍ତି ଉତ୍ତମ ବସ୍ତ୍ର ପରିଧାନ କରି ଜାନୁ ପାତିଲା। ଆମ ମଧ୍ୟ ଅନେକ ଲୋକମାନଙ୍କୁ ଚର୍ଚ୍ଚରେ ଆଣ୍ଠୁ ପାତିବା କଷ୍ଟ। କାହିଁକି ଆଣ୍ଠୁ ପାତି ନାହାନ୍ତି? ପ୍ୟାଣ୍ଟ ଟାଇଟ୍ ଆଜ୍ଞା। ସେତେ ଟାଇଟ୍ ପ୍ୟାଣ୍ଟ କାହିଁକି ପିନ୍ଧି ଆସିଲ? କାହିଁକି ଆଣ୍ଠୁ ପାତି ନାହ? ପାଟ ଶାଢ଼ୀ ଆଜ୍ଞା। ପାଟ ଶାଢ଼ୀ ପିନ୍ଧି କାହିଁକି ମନ୍ଦିରକୁ ଆସିଲ? ଆଣ୍ଠୁ ପାତିବା ନିମନ୍ତେ କାରଣ କହନ୍ତି। କେତେକ ଲୋକମାନେ ଆଣ୍ଠୁ ପାତି ପାରିବେ, ମାତ୍ର ଯଦି ପାଖର ବ୍ୟକ୍ତି ପଚାରିଲେ, "ବ୍ରଦର, କିଛି ଭାବନ୍ତୁ ନାହିଁ, ମୋତେ ଆଣ୍ଠୁ ବଥା ଆଜ୍ଞା।" ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠୁ ପାତିବାକୁ ପଡ଼ିଥିଲେ ଆମେ ଅନେକ କାରଣ କହିଥାଉ। ଶୁଣନ୍ତୁ ଭଉଣୀ ଓ ଭାଇମାନେ, ସେହି ଯୁବକ ରାସ୍ତା ଉପରେ ଜାନୁ ପାତିଲା ଆଜ୍ଞା। କେମିତି ସମ୍ଭବ? ଉତ୍ତମ ବସ୍ତ୍ର ପରିଧାନ କରିଥିବା ଗୋଟିଏ ଯୁବକ ଯୀଶୁଙ୍କ ଆଗରେ ଜାନୁପାତି, ମୋର ଗୋଟିଏ ଆଶା ଅଛି, ସଫଳ କରିବ କି? କଣ ସେ ଆଶା? ସ୍ୱର୍ଗ ଯିବା ପାଇଁ ଆଶା କରୁଅଛି। କେହି ବି ଏହି ପ୍ରାର୍ଥନା ଏପରି କରିଛନ୍ତି କି? ପ୍ରଭୁ, ଭଲ ପଢ଼ିବାକୁ ହବ, ଜ୍ଞାନ ଦିଅ, ପ୍ରାର୍ଥନା କରିଛନ୍ତି। ଅମୁକ କମ୍ପାନୀରେ ମୋତେ ଚାକିରି ଦିଅ, ପ୍ରାର୍ଥନା କଲ। ଅମୁକ କଲେଜରେ ମୋତେ ସିଟ୍ ଦିଅ, ପ୍ରାର୍ଥନା କଲ। ଅମୁକ ବ୍ୟକ୍ତି ସହିତ ମୋ ବିବାହ କର, ପ୍ରାର୍ଥନା କଲ। ଗୋଟେ ଗୃହ ମୋତେ ଦିଅ ବୋଲି ପ୍ରାର୍ଥନା କଲ। ବିଭିନ୍ନ ପ୍ରକାରର ପ୍ରାର୍ଥନା କଲ, କିନ୍ତୁ କେବେ ହେଲେ ଏ ପ୍ରକାରର ପ୍ରାର୍ଥନା କେବେ କରିଛନ୍ତି କି, ପ୍ରଭୁ, ମୋ ଜୀବନରେ ଅତି ଆବଶ୍ୟକ, ଅତି ବହୁମୂଲ୍ୟ ବିଷୟ ମୁଁ ଚାହେଁ, ଏପରି ଯଦି କିଛି ଅଛି ମାନେ ମୁଁ ସ୍ୱର୍ଗ ରାଜ୍ୟରେ ସଦାସର୍ବଦା ତୁମ ସହିତ ରହିବା ପାଇଁ ଚାହୁଁଅଛି। ପ୍ରଭୁ, ଏହା ମୋ ଜୀବନଠାରୁ କେବେ ହେଲେ ଦୂର କରନି ବାପା। ଏ ପୃଥିବୀରେ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ନିମନ୍ତେ ବଞ୍ଚିବି। ଜଗତରେ ମୋହର ଯାତ୍ରା ସମାପ୍ତ ହେଲା ପରେ ମୁଁ ତୁମ ନିକଟକୁ ପହଞ୍ଚିବି। ମୋ ଅନ୍ତଃକରଣ ମଧ୍ୟରେ ଜନ୍ମ ହୋଇଥିବା ଏହି ଇଚ୍ଛା, ତାହା ମୁଁ ଗୀତ ମାଧ୍ୟମରେ ଲେଖେ। ପଚାରୁଛି ପ୍ରିୟ ଭଉଣୀ ଓ ଭାଇମାନେ, ଆପଣଙ୍କ ଜୀବନରେ ଏପରି କେବେ ଆଶା କରିଛନ୍ତି କି, ପ୍ରଭୁ, ଏ ଜୀବନ ଚିରସ୍ଥାୟୀ ନୁହେଁ। ଆଜି ହୁଏତ ମୁଁ ଷ୍ଟୁଡେଣ୍ଟ ହୋଇପାରେ, ଆଜି ମୁଁ ଗୋଟିଏ ଯୁବା ହୋଇପାରେ, ଆଜି ହୁଏତ ମୁଁ ସୁସ୍ଥ ସବଳ ହୋଇ ରହିପାରେ, କିନ୍ତୁ ଗୋଟିଏ ଦିନ ଏହି ଶରୀର ମାଟିରେ ମିଶି ଯାଇପାରେ। ମୋ ଶରୀର ଚିରସ୍ଥାୟୀ ନୁହେଁ, ମୋ ଆତ୍ମା ଚିରସ୍ଥାୟୀ ଅଟେ। ଯେବେ ଜଗତରେ ମୋ ଚକ୍ଷୁ ବନ୍ଦ କରେ, ନିଶ୍ଚିନ୍ତ ମୋ ସ୍ୱର୍ଗରେ ପହଞ୍ଚିବାକୁ ହବ, ସ୍ୱର୍ଗରେ ତୁମଠାରେ ରହିବାକୁ ହବ। ପ୍ରଭୁ, ଏହି ଇଚ୍ଛା ଦୟାକରି ପ୍ରଦାନ କର ବାପା। ମୋ ନାମ ଜୀବନ ପୁସ୍ତକରେ ଦୟାକରି ଲେଖ ପ୍ରଭୁ। ଏଠି ଚକ୍ଷୁ ବନ୍ଦ କଲେ ସ୍ୱର୍ଗରେ ଚକ୍ଷୁ ଖୋଲିବାର ଭାଗ୍ୟ ଦିଅ ପ୍ରଭୁ। ଏପରି କେବେ ପ୍ରାର୍ଥନା କରିଛ କି? ସିରିୟସଲି ପୁଣି ଥରେ ପଚାରୁଅଛି, ଏପରି କେବେ ପ୍ରାର୍ଥନା କରିଛ କି? ଏ ଯୁବକ ପ୍ରାର୍ଥନା କରୁଅଛି ଆଜ୍ଞା, ହେ ସଦ୍ଗୁରୁ, ମୋର ଗୋଟିଏ ଇଚ୍ଛା ଅଛି, ସେ ଇଚ୍ଛା ତମେ ହିଁ ସଫଳ କରିବ। କଣ ତାହା? ଅନନ୍ତ ଜୀବନ ପାଇବାର ଗୋଟିଏ ଆଶା। ତାର ଅର୍ଥ କଣ? ସ୍ୱର୍ଗ ରାଜ୍ୟରେ ପହଞ୍ଚିବାର ଆଶା। ଉତ୍ତମ ଆଶା ଆଜ୍ଞା। ସେ ଠିକ ବୟସରେ ପ୍ରଭୁଙ୍କ ନିକଟକୁ ଆସିଅଛି। କେବେ ଆସିଅଛି? ଦାନ୍ତ ପୁରା ଝଡ଼ିଗଲା ପରେ, ଚୁଟି ସବୁ ଖସିଗଲା ପରେ, ପିଠି ବଙ୍କା ହେଲା ପରେ, ଶରୀର ପୁରା କ୍ଷୀଣ ହେଲା ପରେ, ଦୁର୍ବଳ ହେଲା ପରେ, ବଙ୍କା ହେଲା ପରେ, ଥରିବା ସମୟରେ କି ଆଜ୍ଞା ସେ ଆସିଲା। ଆଜି ଅନେକ ଲୋକମାନେ ଏ ପ୍ରକାର ଭାବୁଅଛନ୍ତି, ଏବେ କାହିଁକି ପରିତ୍ରାଣ, ଏବେ କାହିଁକି ଏ ଭକ୍ତି, ଏବେ କାହିଁକି ପ୍ରଭୁ? ମୁଁ ରିଟାୟାରମେଣ୍ଟ ନେଲା ପରେ, ହଁ, କାଲି ପହରଦିନ ବୋଲି ଭାବିବା ସମୟରେ ସେତେବେଳେ ପ୍ରଭୁ ଦରକାର। ଏହି ଅଭିପ୍ରାୟ କାହାର ଅଛି କି? ତାହା ଭଲ ନୁହେଁ। କାହିଁକି ମାନେ ମରଣକୁ ବୟସ ସହିତ ସମ୍ପର୍କ ନାହିଁ। ମରଣ ଗୋଟିଏ ବିଚିତ୍ର ଆଜ୍ଞା। ତୁମ ବୟସ ସେ ଚାହେଁ ନାହିଁ, ତୁମରି ଅଞ୍ଚଳ ତାକୁ ଦରକାର ନାହିଁ, ତୁମରି ରଙ୍ଗ ତାକୁ ଦରକାର ନାହିଁ, ତୁମରି କେତେ ଟଙ୍କା ଅଛି ତାକୁ ଦରକାର ନାହିଁ, ପୁଅ କି ଝିଅ ସହିତ ସମ୍ପର୍କ ନାହିଁ, ଛୋଟ କି ବଡ଼ ବୋଲି ମଧ୍ୟ ପଚାରେ ନାହିଁ। ସେ ତୁମକୁ ନେଇଯିବି ବୋଲି ଭାବିବା ସମୟରେ ସେ ଆସି ତୁମକୁ ନେଇଯିବ। ତୁମକୁ ଭୟଭୀତ କରିବା ପାଇଁ ଚାହୁଁନାହିଁ, କିନ୍ତୁ ବାସ୍ତବ କହୁଛି। ସେଥିପାଇଁ ବାଇବଲ ଶିକ୍ଷା ଦିଏ, ଆଜି ହିଁ ଉପଯୁକ୍ତ ସମୟ, ଆଜି ହିଁ ପରିତ୍ରାଣର ଦିନ। Don't postpone, ବାଇଦା ଦିଅ ନାହିଁ। ଶୟତାନ କହିବ ବିଳମ୍ବ କର ବୋଲି, ବିଳମ୍ବ କର ନାହିଁ। ସେ ଯୁବକ ଆସିବାକୁ ଥିବା ସମୟରେ ଯୁବା ବୟସରେ ପ୍ରଭୁଙ୍କ ନିକଟକୁ ଆସିବା ବିଧାନରେ ସେ ପ୍ରଭୁଙ୍କ ନିକଟକୁ ଆସି, ଆଶ୍ଚର୍ଯ୍ୟ ବିଷୟ କଣ ମାନେ, ଯେଉଁ ଇଚ୍ଛା ଚାହିଁବାର ଥିଲା ସେହି ଇଚ୍ଛା ଚାହିଁଲା। ମୋତେ ଟଙ୍କା ଦରକାର ବୋଲି କହିନାହିଁ, ମୋତେ ସୁନ୍ଦର ଝିଅ ମୋ ସ୍ତ୍ରୀ ରୂପେ ଦରକାର କହିନାହିଁ, ମୋ ବ୍ୟବସାୟରେ ମୋତେ ଲାଭ ଦରକାର ବୋଲି କହିନାହିଁ, ବଡ଼ ବଙ୍ଗଳା ମୋତେ ଦରକାର କହିନାହିଁ। ଗୋଟିଏ ଯୁବକକୁ ଅନେକ ଇଚ୍ଛା ରହିଥାଏ, ସେପରି ଗୋଟିଏ ଧନୀ ଯୁବକ ଅନେକ ଇଚ୍ଛା କରିପାରିଥାନ୍ତା, କିନ୍ତୁ ଏହି ଯୁବକ କଣ ଚାହିଁଲା ଜାଣ କି? ମୋତେ ଅନନ୍ତ ଜୀବନ ଦରକାର, ମୋତେ ସ୍ୱର୍ଗ ଦରକାର। ଯେବେ ଯୀଶୁ ତାଙ୍କୁ ଦେଖିଲେ, ଯୀଶୁ ତାଙ୍କୁ ସ୍ନେହ କଲେ ବୋଲି ବାଇବଲରେ ଅଛି। ଯୀଶୁ ତାଙ୍କୁ ସ୍ନେହ କରି, ବାପରେ, ସତରେ କଣ ସ୍ୱର୍ଗକୁ ଆସିବାକୁ ଚାହଁ କି? ହଁ ପ୍ରଭୁ, ସ୍ୱର୍ଗ ଯିବା ନିମନ୍ତେ ଆଶା କରୁଛି। ଯୀଶୁ ତାଙ୍କୁ ସ୍କାନ୍ କଲେ, ସମ୍ପୂର୍ଣ୍ଣ ରୂପେ ପରୀକ୍ଷା କଲେ। କଣ କହିଲେ? ପ୍ରଭୁ, ମୁଁ ମିଛ କହେ ନାହିଁ, ମୁଁ ଚୋରି କରେ ନାହିଁ, ମୁଁ ପ୍ରବଞ୍ଚନା କରେ ନାହିଁ, ମୁଁ ବ୍ୟଭିଚାର କରେ ନାହିଁ, ହତ୍ୟା କରେନି, ମୁଁ ଅନ୍ୟାୟ କରେ ନାହିଁ, ମୋ ଯୌବନ ଅବସ୍ଥାରୁ ଏହିସବୁ ମୁଁ ପାଳନ କରି ଆସିଅଛି ବୋଲି ଯେବେ କହିଲା, ସତରେ ଯଦି ସେ ଆଚରଣ କରିନଥିଲେ, ଯୀଶୁ ନିଶ୍ଚିନ୍ତ କହିଦେଇଥାନ୍ତେ, ରୁହ, ତମେ ଜଣେ ମିଥ୍ୟାବାଦୀ ଅଟ, ଜଣେ ପ୍ରବଞ୍ଚକ, ଜଣେ କପଟି ଅଟ, ତୁମ ଜୀବନ ବିଷୟ ମୁଁ ଜାଣେ, ମୋ ଆଗରେ କାହିଁକି ମିଛ କହୁଅଛ ବୋଲି ଯୀଶୁ ନିଶ୍ଚିନ୍ତ କହିଦେଇଥାନ୍ତେ। କିନ୍ତୁ ଯେତେବେଳେ ଯୀଶୁ ସେହି ଯୁବାକୁ ଅନୁସନ୍ଧାନ କଲେ, ତାଙ୍କୁ ଚେତାବନୀ ନ ଦେଇ ତାଙ୍କୁ ପ୍ରେମ କରୁଥିବା ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ସେହି ଯୁବକକୁ ଦେଖି, ସେହି ଯୁବକକୁ ସ୍ନେହ କରି, ସତରେ ଏହି ଯୁବକ ଜଣେ ଧନୀ ବ୍ୟକ୍ତି, ମାତ୍ର ସେ କହିଲା ପରି କାହାକୁ ପ୍ରବଞ୍ଚନା କରିନାହିଁ, ଅନ୍ୟାୟ କରିନାହିଁ, ବ୍ୟଭିଚାର କରିନାହିଁ, ହତ୍ୟା କରିନାହିଁ। ତାଙ୍କୁ ଦେଖି ଯୀଶୁ ଗୋଟିଏ କଥା କହିଲେ। ଆସନ୍ତୁ ଦେଖିବା 21 ପଦରେ। ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ ଓ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି, ସବୁ ଭଲ ଅଛି। ଭଉଣୀ ଓ ଭାଇମାନେ ଶୁଣୁଅଛନ୍ତି କି? ସବୁ ଭଲ ଅଛି। ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛ, ନିଜ ଜୀବନକୁ ତାଙ୍କୁ ସମର୍ପଣ କରିଅଛ, ପାପର ଜୀବନକୁ ପରିତ୍ୟାଗ କରିଛ, ବାପ୍ତିସ୍ମ ନେଇଅଛ, ନିୟମିତ ମନ୍ଦିରକୁ ଯାଉଅଛ, ତୁମେ କାହାକୁ ମିଛ, ପ୍ରବଞ୍ଚନା, ଅନ୍ୟାୟ କରୁନାହଁ, ଝିଅ ପଛେ ଯାଉନାହଁ, ବ୍ୟଭିଚାର କରୁନାହଁ, ଭଲ ବିଷୟ। କିନ୍ତୁ ସେ ଗୋଟିଏ ବିଷୟ ମାତ୍ର ତମେ ଛାଡ଼ିନାହଁ। କଣ ସେହି ଗୋଟିଏ? ତମେ ଜାଣିଛ କଣ ଅଟେ। ପ୍ରଭୁ କଣ କହନ୍ତି ଦେଖନ୍ତୁ। ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ, କହିଲେ, ତୁମ୍ଭର ଗୋଟିଏ ବିଷୟ ଊଣା ଅଛି, ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। ଅନୁଗମନ କର। ସ୍ୱର୍ଗକୁ ଆସିବାକୁ ଚାହୁଁଛ ତ? ସ୍ୱର୍ଗ ଯିବା ପାଇଁ ଚାହୁଁଅଛ ତ? ତେବେ ଗୋଟିଏ କାମ କର, ଫଲୋ ମି। କେତେ ଜଣ ସ୍ୱର୍ଗ ଯିବା ପାଇଁ ଆଶା କରନ୍ତି, ହାତ ଉଠାନ୍ତୁ। ସ୍ୱର୍ଗ ଯିବା ପାଇଁ ଆଶା କରିବା ଲୋକେ ହାତ ଉଠାନ୍ତୁ। Very good. ତେବେ କାହାର ଅନୁଗମନ କରିବା କୁହନ୍ତୁ, ଜୋରରେ କୁହନ୍ତୁ। କାହିଁକି? କାହିଁକି ଯୀଶୁଙ୍କର ଅନୁଗମନ କରିବା ଦରକାର? କେବଳ ସେ ଜଣେ ସ୍ୱର୍ଗ ରାଜ୍ୟରୁ ଏହି ପୃଥିବୀକୁ ଓହ୍ଲାଇ ଆସିଲେ। କେବଳ ସେ ହିଁ ସ୍ୱର୍ଗ ଛାଡ଼ି ଏହି ପୃଥିବୀକୁ ଆସିଅଛି। କାହିଁକି ଜାଣ କି? ତମେ ଏହି ପୃଥିବୀ ତ୍ୟାଗ କରି ତାଙ୍କ ସହିତ ସ୍ୱର୍ଗକୁ ଯିବା ନିମନ୍ତେ ବୋଲି। ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ମୋ ଛଡ଼ା ଆଉ କେହି ସ୍ୱର୍ଗକୁ ଯିବାର ଚାନ୍ସ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ତୁମକୁ ସ୍ୱର୍ଗକୁ ପହଞ୍ଚାଇବେ। ତାଙ୍କ ଛଡ଼ା ତୁମକୁ ଅନ୍ୟ ମାର୍ଗ ନାହିଁ ବୋଲି ବାଇବଲ କହେ। ସତରେ ଯଦି ସ୍ୱର୍ଗକୁ ଯିବାକୁ ହେଲେ କ'ଣ କରିବା? ଯୀଶୁଙ୍କର ଅନୁଗମନ କରିବା। ଯୀଶୁଙ୍କର ଅନୁଗମନ କରିବାକୁ ହେଲେ କ'ଣ କରିବା? ଜଗତକୁ ଛାଡ଼ିବା ଦରକାର। ତୁମେ ଆପଣାର ଗୋଟିଏ ହାତ ଯୀଶୁଙ୍କ ହାତରେ ରଖି ଆଉ ଗୋଟିଏ ହାତ ଶୈତାନର ହାତରେ ରଖି ଯୀଶୁଙ୍କ ଅନୁଗମନ କରିବା ସମ୍ଭବ କି? କୁହନ୍ତୁ। ଅସମ୍ଭବ। ବାଇବଲ କହେ, କୌଣସି ଲୋକ ଦୁଇ ପ୍ରଭୁଙ୍କର ସେବା କରିପାରିବେ ନାହିଁ। ଜଣେ ବ୍ୟକ୍ତି ଗୋଟିଏ ପଟ ପ୍ରଭୁଙ୍କୁ ଆଉ ଗୋଟିଏ ପଟ ଶୈତାନଙ୍କୁ ସେବା କରିବାର ସମ୍ଭବ ନାହିଁ। ଆଜି ଅନେକ ଲୋକମାନେ ପ୍ରାକ୍ଟିସ କରୁଛନ୍ତି। ରବିବାର ଦିନ ପ୍ରଭୁଙ୍କର ସନ୍ତାନ ପରି ତାଙ୍କରି ଆରାଧନା କରୁଅଛନ୍ତି, ସୋମବାର ଦିନଠାରୁ ଶୟତାନ ନିମନ୍ତେ ବଞ୍ଚୁଅଛନ୍ତି। ବାସ୍ତବରେ ତୁମେ ପ୍ରଭୁଙ୍କର ସେବା କରୁନାହଁ। ରବିବାର ଦିନ ପ୍ରଭୁଙ୍କର ସେବା କରିଲା ପରି ଅଭିନୟ କରୁଛ, ପବିତ୍ର ପରି ଅଭିନୟ କରୁଛ, ଆତ୍ମିକ ପରି ଅଭିନୟ କରୁଛ। ମନ୍ଦିରରୁ ବାହାରକୁ ଗଲା ପରେ ତୁମ ପ୍ରକୃତ ରୂପ ବାହାରେ ପଡ଼ିଥାଏ। ତୁମଠାରେ ଥିବା ସମସ୍ତ ପାପର ଇଚ୍ଛା ତୁମକୁ ଟାଣି ନିଏ। ଯେଉଁଆଡ଼େ ଯିବାକୁ ହେଲେ ସେଠାକୁ ଯାଅ, ଯାହା କରିବାକୁ ହେଲେ ତାହା କରୁଅଛ, ଦେଖୁଅଛ, ଯେମିତି ଓ ଯାହା ସହିତ ବୁଲିବାକୁ ଇଚ୍ଛା ହେଲେ ତାହା ସହିତ ବୁଲୁଅଛ, ତାହା ତୁମ ଚରିତ୍ର। କିନ୍ତୁ ଯେବେ ମନ୍ଦିରକୁ ଆସୁଅଛ, ତମେ ବହୁତ ଭକ୍ତ ହୁଅଛ, ଅଭିନୟ କରୁଛ। ଅଭିନୟ କରିବା ଲୋକେ ସ୍ୱର୍ଗ ଯିବାର ଚାନ୍ସ ନାହିଁ। ବାଇବଲ ଶିକ୍ଷା ଦିଏ କଣ ବୋଲି? ସାଂସାରିକ ବିଷୟ ଅତି ସ୍ପଷ୍ଟ ଅଟେ। ନମ୍ବର 1, ଶାରୀରିକ ଅଭିଳାଷ। ନମ୍ବର 2, ଚକ୍ଷୁର ଅଭିଳାଷ। ନମ୍ବର 3, ଲୌକିକ ଗର୍ବ। ଏସବୁ ଯାହା ପାଖରେ ଥିବ, ସେମାନଙ୍କଠାରେ ଈଶ୍ୱର ରହିବେ ନାହିଁ। ତୁମ ଚକ୍ଷୁ ସ୍ଥିର ରହୁନାହିଁ କି? ତୁମ ଶରୀର ସ୍ଥିର ରହୁନାହିଁ କି? ତେବେ ଶୁଣ, ତୁମଠାରେ ଈଶ୍ୱର ନାହାନ୍ତି। କାହିଁକି ମାନେ ଏହି ଶରୀର ଈଶ୍ୱରଙ୍କ ମନ୍ଦିର। ଯେବେ ସେ ତୁମ୍ଭ ଶରୀରରେ ନିବାସ କରନ୍ତି, ତେବେ ତୁମ୍ଭେ ଆପଣାର ଶରୀରକୁ ଶୁଚି ପବିତ୍ର କରି ରକ୍ଷା କରିପାରିବ। ଯଦି ଏହି ଶରୀରରେ ଈଶ୍ୱର ନାହାନ୍ତି ମାନେ, ତେବେ ତମେ କ'ଣ କରିବ? ତୁମ ଶରୀରକୁ ଅପବିତ୍ର କରିବ, ଅପବିତ୍ରତାର କାର୍ଯ୍ୟକଳାପକୁ ସମର୍ପି ଦେବ, ବିକ୍ରି କରିଦେବ। ଆଜି ତାହା କରୁଛ। ପ୍ରିୟ ଭଉଣୀ ଓ ଭାଇମାନେ, ଶୁଣ। ସେଦିନ ସେ ଯୁବକଙ୍କୁ ଯୀଶୁ ଦେଖି କ'ଣ କହିଲେ ଜାଣନ୍ତି କି? ଗୋଟିଏ ବିଷୟ ତୁମଠାରୁ ଊଣା ଅଛି। ତୁମର ସର୍ବସ୍ୱ ବିକ୍ରି କର, ମୋହର ଅନୁଗମନ କର, ତେବେ ଅନନ୍ତ ଜୀବନ ପାଇବ। ଯୀଶୁ କ'ଣ କୌଣସି କଷ୍ଟ ବିଷୟ କହିଲେ କି ଆଜ୍ଞା? ବିଲକୁଲ ନାହିଁ। ତମେ ବହୁତ ଧନୀ ବ୍ୟକ୍ତି ଅଟ, ତୁମରି ସର୍ବସ୍ୱ ଦରିଦ୍ରକୁ ଦେଇଦିଅ। ଏହାର ଅର୍ଥ କ'ଣ ମାନେ ଏହିସବୁ ତମ ପଛରେ ତ ନେଇପାରିବ ନାହିଁ। ତୁମରି ଧନ, ତୁମରି ସମ୍ପତ୍ତି ତୁମ ସହିତ ତମେ ନେଇପାରିବ ନାହିଁ। ଯାହାକି ତୁମେ ସ୍ୱର୍ଗକୁ ତୁମ ସହିତ ନେଇପାରିବ ନାହିଁ, ସେଥି ନିମନ୍ତେ କାହିଁକି ତୁମ ଆତ୍ମା ନରକକୁ ନେବ? ତୁମ ଧନ ଦରିଦ୍ରମାନଙ୍କୁ ଦେଇଦିଅ, ମୋହର ଅନୁଗମନ କର, ମୁଁ ତୁମକୁ ଅନନ୍ତ ଜୀବନ ଦେବି। ଏହିପରି ଯୀଶୁ ତାଙ୍କୁ କହିଲେ। ତେବେ ସେ ଯୁବକ କ'ଣ କହିବାର ଥିଲା? କୁହନ୍ତୁ, କ'ଣ କହିବାର ଥିଲା? ମୋହର ସମ୍ପତ୍ତି ଅପେକ୍ଷା ତୁମରି ଅନୁଗମନ କରିବା ହିଁ ଉତ୍ତମ। କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇଯିବା ସମ୍ପତ୍ତି ଅପେକ୍ଷା ନିତ୍ୟସ୍ଥାୟୀ ତୁମକୁ ଅନୁଗମନ କରିବା ଉତ୍ତମ। ତୁମ ସହିତ ସ୍ୱର୍ଗରେ ବଞ୍ଚିବା ଉତ୍ତମ ଅଟେ ବୋଲି କହି ଯୀଶୁଙ୍କର ଅନୁଗମନ କରିବା ବଦଳରେ ସେଦିନ କ'ଣ ହେଲା ଜାଣନ୍ତି କି? ସେ ଗୋଟିଏ ବିଷୟ ତାଙ୍କୁ ପଛକୁ ଟାଣିଦେଲା ଆଜ୍ଞା। କ'ଣ? ଧନ ଲୋଭ। ସେ ଯୁବକ ଟଙ୍କା ପ୍ରେମୀ ଅଟେ, ଧନଲୋଭୀ। ପୁଣି କହୁଅଛି, କେଉଁ ପର୍ଯ୍ୟନ୍ତ ଆସିଲା?
କୁହନ୍ତୁ? ସ୍ୱର୍ଗର ଦ୍ୱାର ପର୍ଯ୍ୟନ୍ତ ଆସିଲା। ଯୀଶୁ, ତମେ ହିଁ ମୋତେ ଦରକାର ବୋଲି ଯଦି ସେ କହିଥାନ୍ତେ, ସେ ସ୍ୱର୍ଗ ଯାଇଥାନ୍ତା। କ୍ରୁଶରେ ଝୁଲିଥିବା ଦୁଇ ଚୋର ମଧ୍ୟରୁ ଜଣେ କହୁଅଛି, ଯଦି ତମେ ଈଶ୍ୱରଙ୍କ ପୁତ୍ର, ତେବେ ନିଜକୁ ନିଜେ ରକ୍ଷା କର, ତାପରେ ଆମକୁ ରକ୍ଷା କର ବୋଲି କହିଲେ ଗର୍ବରେ। କିନ୍ତୁ ଆଉ ଜଣେ ଚୋର କହିଲା, ଯୀଶୁ, ଯେବେ ତୁମ୍ଭେ ଆପଣା ରାଜ୍ୟକୁ ଯିବ, ମୋତେ ସ୍ମରଣ କର ପ୍ରଭୁ। ସେ ପ୍ରାର୍ଥନା କରିଥିବା ଚୋରକୁ ଦେଖି, ତୁମ୍ଭେ ନିଶ୍ଚିନ୍ତ ଆଜି ତମେ ମୋ ସହିତ ପାରାଦୀସରେ ରହିବ। କେତେ ସହଜରେ ଗୋଟିଏ ଚୋର ସ୍ୱର୍ଗ ଯିବାର ଅବକାଶ ପାଇଲା ଆଜ୍ଞା। କଣ କରିଲା କୁହନ୍ତୁ? ହେ ଯୀଶୁ, ମୋତେ ସ୍ମରଣ କର, ତୁମ୍ଭେ ଆପଣା ରାଜ୍ୟରେ ମୋତେ ସ୍ମରଣ କର। ଛୋଟ ପ୍ରାର୍ଥନା ଜଣେ ହତ୍ୟାକାରୀକୁ ସ୍ୱର୍ଗରେ ପହଞ୍ଚେଇଥିଲା। ସେତେ ସହଜରେ ତୁମେ ସ୍ୱର୍ଗକୁ ଆସିବା ନିମନ୍ତେ ପ୍ରଭୁ ପ୍ରସ୍ତୁତ କରିଅଛନ୍ତି। ଭାଇ ଭଉଣୀମାନେ, କୌଣସି ଗୋଟିଏ ଅଭିଳାଷ, କୌଣସି ଗୋଟିଏ ଅଭିଳାଷ, କୌଣସି ଗୋଟିଏ ଆଶା, ଅଭ୍ୟାସ ଓ ଇଚ୍ଛା, କୌଣସି ଗୋଟିଏ ପାପ, ଅପବିତ୍ରତା ତୁମଙ୍କୁ ଈଶ୍ୱର ଓ ଈଶ୍ୱରଙ୍କ ରାଜ୍ୟଠାରୁ ଦୂରେ ରଖିଅଛି। ସେ ଦିନ ସେ ଯୁବକ ଅନନ୍ତ ଜୀବନ ପାଇବା ପାଇଁ ସ୍ୱର୍ଗ ଯିବା ପାଇଁ ଆଶା କରିଥିଲା, ମାତ୍ର ଗୋଟିଏ ବିଷୟ ତାଙ୍କୁ ପଛକୁ ଟାଣିଦେଲା। କଣ କୁହ? ଧନ ଲୋଭ। ବାଇବଲରେ କଣ ଅଛି ଦେଖିବା ଆସ। କିନ୍ତୁ ଏହି କଥାରେ ତାଙ୍କ ମୁଖ ମଳିନ ହୋଇଗଲା ଓ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ବାଇବଲରେ ଆପଣ ଦେଖନ୍ତୁ, ଯୀଶୁଙ୍କ ନିକଟକୁ ଆସି ଉପକାର ପ୍ରାପ୍ତ ନ ହୋଇ, ଭଲ ନ ହୋଇ କେହି ଯିବା ଲୋକେ ଅଛନ୍ତି କି କୁହନ୍ତୁ? ଖଞ୍ଜ ଆସିଲା, ଚାଲିବାକୁ ଲାଗିଲା। ଅନ୍ଧ ଆସିଲା, ସେ ଦେଖିବାକୁ ଲାଗିଲା। ଜଣେ ମୂକ ଆସିଲା, କହିବାକୁ ଲାଗିଲା। କୁଷ୍ଠରୋଗୀ ଆସି ସେ ସୁସ୍ଥତା ପାଇଲା। ଯୀଶୁଙ୍କ ନିକଟକୁ ଯିଏ ଆସିଲେ ବି ଯୀଶୁ ସେମାନଙ୍କୁ ସୁସ୍ଥ କରି ପଠାଇଲେ। କିନ୍ତୁ ଜଣେ ଆଜ୍ଞା ଯୀଶୁଙ୍କ ନିକଟକୁ ଆସି ଫେରି କାନ୍ଦି କାନ୍ଦି ଚାଲିଗଲା। କିଏ କୁହନ୍ତୁ? ସବୁ ବିଷୟରେ, ସବୁ ବିଷୟରେ ଈଶ୍ୱରଙ୍କ ବାକ୍ୟ ପାଳନ କରି ଗୋଟିଏ ବିଷୟରେ ଊଣା ପଡ଼ିଥିବା ବ୍ୟକ୍ତି ନର୍କକୁ ଗଲା କି ସ୍ୱର୍ଗକୁ ଗଲା କୁହନ୍ତୁ? ନର୍କକୁ ଚାଲିଗଲା। ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ ଏହି ଯୁବକ ଚୋରି କରିନାହିଁ, ମିଛ କହିନାହିଁ, ପ୍ରବଞ୍ଚନା କରିନାହିଁ, ଅନ୍ୟାୟ ହତ୍ୟା କରିନାହିଁ। ଏହିସବୁ ଲିଷ୍ଟ ଅଛି। ଥିବା ଗୋଟିଏ ଅଭାବ କଣ ମାନେ ତାଠାରେ ଥିବା ଧନଲୋଭ। ସେ ଧନଲୋଭ କେତେ ଯେ ଅଛି ମାନେ ସ୍ୱର୍ଗ ରାଜ୍ୟକୁ ମଧ୍ୟ ନ ନେଲା ପରି କରେ। ତୁମକୁ ସ୍ୱର୍ଗ ଦରକାର କି ଟଙ୍କା ଦରକାର? କଣ କହିଲା କୁହନ୍ତୁ? ଈଶ୍ୱର ଦରକାର କି ସମ୍ପତ୍ତି ଦରକାର? ସେ ଯୁବକ ଯୀଶୁଙ୍କୁ ଦେଖି, ଠିକ ଅଛି ସଦ୍ଗୁରୁ, ମୁଁ ଯାଇ ଆସୁଅଛି। ତମେ କଣ ଚାଲି ଯାଉଛ? ମୋତେ ତୁମ ଅପେକ୍ଷା, ତୁମେ ଦେବାକୁ ଥିବା ଅନନ୍ତ ଜୀବନ ଅପେକ୍ଷା ମୋତେ ସମ୍ପତ୍ତି ହିଁ ପ୍ରଧାନ। ଚାଲିଗଲା ଆଜ୍ଞା। ସେହି ଦିନଠାରୁ ଆଉ କେବେ ହେଁ ସେହି ଯୁବକ ଦେଖାଗଲା ନାହିଁ ଆଜ୍ଞା, ଅଦୃଶ୍ୟ ହୋଇଗଲା ଆଜ୍ଞା। ପ୍ରିୟ ଭଉଣୀ ଭାଇମାନେ, ସେ ଆସିବା ବିଧାନରେ ଯୀଶୁଙ୍କ ନିକଟକୁ ଆସିଲା, ଆସିବାକୁ ଥିବା ବୟସରେ ଯୀଶୁଙ୍କ ନିକଟକୁ ଆସିଲା, ଆସିବାକୁ ଥିବା ପ୍ରଶ୍ନ ସହିତ ଯୀଶୁଙ୍କ ନିକଟକୁ ଆସିଲା। ଏତେ ଅଦ୍ଭୁତ ଭାବରେ ଦେଖାଯାଉଥିବା ଏହି ଯୁବକ ସ୍ୱର୍ଗକୁ ପହଞ୍ଚି ପାରିନାହିଁ ଆଜ୍ଞା। କାରଣ ଜାଣେ କି ଗୋଟିଏ ଅଭାବ, ଗୋଟିଏ ମାତ୍ର ପାପ ତାଙ୍କୁ ଈଶ୍ୱର ଓ ଈଶ୍ୱରଙ୍କ ରାଜ୍ୟଠାରୁ ଦୂର କଲା। ପଚାରୁଅଛି, ଆଜି ତୁମେ ପରିତ୍ୟାଗ କରିନଥିବା, ତୁମେ ଛାଡ଼ି ନଥିବା କେଉଁ ଅଭାବ, କେଉଁ ପାପ ତୁମଙ୍କୁ, ତୁମ ପବିତ୍ରତାକୁ, ତୁମ ଧାର୍ମିକତାକୁ, ତୁମ ଆତ୍ମିକତାକୁ ନଷ୍ଟ କରୁଅଛି? ଥରେ ଆଲୋଚନା କର। ତାହା ମୁଖ୍ୟ କି ଯଦି ନହିଲେ ତୁମ ଆତ୍ମିକତା ମୁଖ୍ୟ ଅଟେ? ଥରେ ଆଲୋଚନା କର। ଆଫ୍ରିକା ଦେଶରେ ବିଚିତ୍ର ଭାବରେ ମାଙ୍କଡ଼ମାନଙ୍କୁ ଧରନ୍ତି। ସେ ମାଙ୍କଡ଼କୁ ଧରିବା ପ୍ରକ୍ରିୟାରେ କ୍ଷେତରେ ଗାଟୁ ରହେ ନୁହେଁ କି? ସେହି ଗାଟୁରେ ଗୋଟିଏ ଛେଦ କରିବେ। ସେଠାରେ ଛେଦ କରି କଖାରୁକୁ ଦେଖିଛନ୍ତି କି? ସେହି କଖାରୁକୁ ଗୋଟିଏ କଣାଟି କରି ଭିତରର ସବୁକିଛି ବାହାର କରିଦିଅନ୍ତି। ଟାଣ ହୋଇଥିବା ସେହି କଖାରୁ ସେମାନେ ଆଣି ସେମାନେ ଖୋଳିଥିବା ସେହି ଗାତ ଆପଣ ଦେଖିଲେ କି? ସେହି ଗାତରେ ରଖିଦେବେ। ବାହାରେ ଭଲରେ ସେମାନେ ମାଟି ସହିତ ଘୋଡ଼େଇ ଦିଅନ୍ତି, କେବଳ ହୋଲ ଦେଖାଦିଏ। ତାପରେ ସେହି କଣାରେ କେତେକ ବରକୋଳି ରଖିବେ। ଗଛ ଉପରେ ଥିବା ମାଙ୍କଡ଼ ଭଲରେ ଦେଖନ୍ତି ଏ ମଣିଷ କଣ କରୁଅଛି। ଏ ମଣିଷ ଗାତ ଖୋଳିଲା, ଗୋଟେ କଖାରୁ ଆଣିବା ଦେଖିଲା, ସେହି କଖାରୁ ସେଠାରେ ସେମାନେ ରଖିଲେ।
ସେଥିରେ ବରକୋଳି ରଖିଲେ ଓ ଚାଲିଗଲେ। ଆରେ ପାଗଳ, ଆମ ଆଖି ଆଗରେ କଣ ସେହି କଖାରୁରେ ବରକୋଳି ରଖିଲେ ଆମେ ସ୍ଥିର ରହିବୁ କି ବୋଲି ଭାବି ସେ ଚାଲିଗଲା ପରେ ସେ ମାଙ୍କଡ଼ମାନଙ୍କ ମଧ୍ୟରେ ଆକ୍ଟିଭ ଥିବା ଗୋଟେ ମାଙ୍କଡ଼ ତଳକୁ ଆସିଲା। ଆସିଲା ପରେ ହଠାତ୍ରେ ସେହି କଣାରେ ମାଙ୍କଡ଼ ହାତ ପୂରେଇଲା। ଭିତରେ କଣ ଅଛି କୁହ? ବରକୋଳି ଅଛି। ଓ ବହୁତ ବରକୋଳି ଅଛି ବୋଲି କହି ସେ କଣାରେ ହାତ ପୂରେଇ ସେ ବରକୋଳି ସବୁ ଧରିଲା। ଏବେ ସେ ବରକୋଳିକୁ ଧରି ତା ହାତ ବାହାରକୁ ଟାଣିବା ପାଇଁ ଚେଷ୍ଟା କଲେ ହାତ ବାହାରକୁ ଆସିବ କି? ହାତ ବାହାରକୁ ଆସୁନାହିଁ। କାହିଁକି? ଏ ମଣିଷ ବହୁତ ଚତୁରତାର ସହିତ ମାଙ୍କଡ଼ ହାତ ଭିତରେ ପଶିଲା ପରି କଣା କରିଛି। ସେଥିପାଇଁ ସେ କଣାରେ ତା ହାତ ପୁରାଇ ତାପରେ ମାଙ୍କଡ଼ର ହାତ ସେ କଣା ଭିତରକୁ ଗଲା ପରେ ସେ ବରକୋଳି ସବୁ ଧରିଲା। ଧରିଲା ପରେ ହାତ ବାହାରକୁ ଟାଣିବା ସମୟରେ ହାତ ଭିତରେ ଫସିଗଲା। ଏବେ ହାତ ବାହାରକୁ ଆସୁନାହିଁ। ତାର ଟେନସନ ବଢିଯାଉଛି। ମୋ ହାତ କଣ ଭିତରେ ଫସିଯାଇଅଛି ବୋଲି ଭାବି ବହୁତ ବଳପୂର୍ବକ ଟାଣିବା ପାଇଁ ଚେଷ୍ଟା କରୁଛି, ଟାଣିବା ପାଇଁ ଚେଷ୍ଟା କରୁଛି, ଟାଣୁଛି, କିନ୍ତୁ ତା ହାତ ବାହାରକୁ ଆସୁନି ଆଜ୍ଞା। ତା ହାତ ଫସି ଯାଇଛି। ଏତିକି ଭିତରେ ସେ ମାଙ୍କଡ଼ ଶିକାରୀ ଆସୁଅଛି। ତାକୁ ଦେଖିବା ସମୟରେ ଆହୁରି ଟେନସନ ବଢିଗଲା। ଆହୁରି ସେ ହାତକୁ ଟାଣି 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 ବସିଛି। ସେ ଆସିଗଲା, ତା ବେକ ଉପରେ ହାତ ରଖିଲା, ତା ବେକକୁ ଧରିଲା। ଯେତେବେଳେ ବେକ ଧରିଲା, ପୁଣି ସେ ଟାଣୁଛି ଆଜ୍ଞା, ହାତ ମାତ୍ର ଆସିନି ଆଜ୍ଞା। ଶିକାରୀ ତାକୁ କେତେ ଜଣାଇବା ପାଇଁ ଚେଷ୍ଟା କଲେ ମଧ୍ୟ ତା ହାତ ମାତ୍ର ଆସିନି ଆଜ୍ଞା। ଶେଷରେ ଗୋଟିଏ ଶାବଳଟି ନେଇ ସେ କଖାରୁର ଚାରିପଟେ ସେ ଖୋଳିଲା ପରେ ମାଙ୍କଡ଼ ଏମିତି ଧରିକି କଖାରୁକୁ ବୋହି ନଉଛି। ପଚାରୁଅଛି, କଖାରୁରୁ ତା ହାତ ବାହାରକୁ ଆସିବାକୁ ଥିଲେ ସେ କଣ କରିବାର ଥିଲା ଟିକେ କୁହନ୍ତୁ, ଜୋରରେ କୁହନ୍ତୁ। ସେ ବରକୋଳି ଛାଡ଼ି ଦେଇଥିଲେ ତା ହାତ ବାହାରକୁ ଆସିଥାନ୍ତା କି? ଆସିବ କି ନାହିଁ? ଏବେ ମୋ ପ୍ରଶ୍ନ କଣ ମାନେ, ମାଙ୍କଡ଼କୁ ବରକୋଳି ମୁଖ୍ୟ କି ତା ଜୀବନ ମୁଖ୍ୟ ଅଟେ? କଣ କୁହନ୍ତୁ, ସମସ୍ତେ କୁହନ୍ତୁ। ମାଙ୍କଡ଼ ଧରିଥିବା ବରକୋଳି ଅପେକ୍ଷା ମାଙ୍କଡ଼ର ଜୀବନ ବହୁମୂଲ୍ୟ ଅଟେ କହିବା ଲୋକେ ହାତ ଉଠାନ୍ତୁ। ବହୁତ ଭଲ। ଶୟତାନ ବହୁତ ଚତୁର ଅଟେ। କଣ କଲା ଜାଣ କି? ତୁମ ଜୀବନରେ ମଧ୍ୟ ତୁମ ମୁଖ ଆଗରେ ବରକୋଳି ଫିଙ୍ଗିଛି। ସେ ବରକୋଳି ତୁମେ ଧରିକି ବସିଅଛ। ତେବେ ଈଶ୍ୱର କହୁଅଛନ୍ତି, ପାପର ଏହି କ୍ଷଣିକ ସୁଖଭୋଗ ମୂଲ୍ୟବାନ କି ନହେଲେ ତୁମ ଜୀବନ ମୂଲ୍ୟବାନ? ଥରେ ଆଲୋଚନା କର। ଅନାବଶ୍ୟକର କ୍ଷଣିକ ପାପର ଉପଭୋଗ ପାଇଁ ତୁମ ଜୀବନ ନଷ୍ଟ କରିବ କି? ତୁମ ଜୀବନ ବିନଷ୍ଟ କରିବ କି? ତୁମ କ୍ୟାରିୟର ନଷ୍ଟ କରିବ କି? ତୁମ ଚରିତ୍ରକୁ ଅପବିତ୍ର କରିବ କି? ଥରେ ଆଲୋଚନା କରନ୍ତୁ। ଯୀଶୁଖ୍ରୀଷ୍ଟ ସେଦିନ ସେ ଯୁବକକୁ ଦେଖିବା ପରେ, ଅନନ୍ତ ଜୀବନ ପାଇବା ପାଇଁ ଆଶା କରୁଅଛ ତ? ତେବେ ଶୁଣ, ଗୋଟିଏ ବିଷୟ ଧରିକି ତୁମେ ବସିଅଛ, ଧନ ଲୋଭ। ବାଇବଲ କହେ, ଧନ ଲୋଭ ସମସ୍ତ ମନ୍ଦତାର ମୂଳ। ଛାଡ଼ିଦିଅ ଧନ ଲୋଭ, ଛାଡ଼ିଦିଅ, ମୁଁ ତୁମକୁ ଅନନ୍ତ ଜୀବନ ଦେବି। ସେ ଯୁବକ କଣ କଲା ଜାଣ କି? ସ୍ୱର୍ଗ ଯିବା ଅପେକ୍ଷା ଧନ ସଞ୍ଚୟ କରିବା ହିଁ ମୋତେ ପ୍ରଧାନ। ଯୀଶୁଖ୍ରୀଷ୍ଟ ତାଙ୍କୁ ପ୍ରଦାନ କରିବାକୁ ଥିବା ସେହି ସ୍ୱର୍ଗ ସେ ନିଜେ ହରାଇଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି କେହି ବି ଯୀଶୁ ପ୍ରଦାନ କରିବାକୁ ଥିବା ଏହି ସ୍ୱର୍ଗ ହରେଇବା ଦରକାର ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ସାଧୁ କରିବା ନିମନ୍ତେ ସ୍ୱର୍ଗ ଛାଡ଼ି ତମେ ଜଗତକୁ ଆସିଲ। ବାପା, ଆମ୍ଭେମାନେ କରିଥିବା ସମସ୍ତ ପାପ ସକାଶୁ ତମେ କ୍ରୁଶରେ କ୍ରୁଶାର୍ପିତ ହେଲ। ଆମ୍ଭମାନଙ୍କର ପାପ ସକାଶୁ ଆମ୍ଭେମାନେ ପାଇବାକୁ ଥିବା ସମସ୍ତ ଦଣ୍ଡ ତମେ ସ୍କନ୍ଧରେ ବୋହିଲ। ଆମର ଦଣ୍ଡକୁ ଦୂର କଲ। ଏତେ ଯେ ପ୍ରେମ କରୁଥିବା ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତୁମକୁ ପରିତ୍ୟାଗ କରିବା ଆମର ଦୁର୍ଭାଗ୍ୟ ଅଟେ ବାପା। ଏପର୍ଯ୍ୟନ୍ତ ତୁମ ବିହୁନେ ବଞ୍ଚିଛୁ, ଆମକୁ କ୍ଷମା କର ବାପା। ଇଚ୍ଛା ଅନୁସାରେ ବଞ୍ଚି କଷ୍ଟ ଆଣିଥିବାରୁ ଆମକୁ କ୍ଷମା କର ବାପା। ଅତି କମରେ ଆଜିଠାରୁ ତୁମରି ସନ୍ତାନ ହୋଇ ବଞ୍ଚିବା ପାଇଁ ସାହାଯ୍ୟ କର ବାପା। ଆଜିଠାରୁ ତୁମରି ସନ୍ତାନ ସନ୍ତତି ହୋଇ ବଞ୍ଚିବାର ଧନ୍ୟତା ଦିଅ। ଆଜିଠାରୁ ଆରମ୍ଭ କରି ତୁମ ସାକ୍ଷୀ ହୋଇ ବଞ୍ଚିବାର ଧନ୍ୟତା ଦିଅ ବୋଲି ଯେଉଁମାନେ କି ପ୍ରଭୁ ଆପଣାର ହସ୍ତ ପ୍ରଭୁ ତୁମଙ୍କୁ ଦେଖାଇ, ପ୍ରଭୁ ତମେ ହିଁ ଦରକାର, ତୁମ ରାଜ୍ୟକୁ ପହଞ୍ଚିବୁ, ଗ୍ରହଣ କର ବାପା, ମୋତେ ଗ୍ରହଣ କର ବାପା।
ଏପରି ପ୍ରାର୍ଥନା କରୁଥିବା ପ୍ରତ୍ୟେକଙ୍କୁ ଗ୍ରହଣ କର ବୋଲି, ସେମାନଙ୍କର ନାମ ଆଜି ଏହି କ୍ଷଣି ଜୀବନ ପୁସ୍ତକରେ ଲିପିବଦ୍ଧ କର ବୋଲି, ତୁମ ରାଜ୍ୟରେ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଆମ ହାତ ଧରି କଢ଼ାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72.